ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ତ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା ସବେ ଭଲ୍ ହେଇକରି ଥିବ, ନିଜ ନିଜର ଘରେ ଥିବ, ସେଫ୍ ଥିବ ଆରୁ ଆରାମସେ ଗାଡ଼ି ମଟର ଚଲାବ, ବେଶୀ ଜୋରସେ ନାଇଁ ଚଲାବ। ଦିନରେ ନାଇଁ, ଘଣ୍ଟେରେ ଯେନ୍ଟା ପହଞ୍ଚିବାର କଥା 1.5 ଘଣ୍ଟାରେ ପହଞ୍ଚିଲେ ପଛେ ଲାଭ ଅଛି, ହେଲେ ସ୍ପିଡ଼ରେ ନାଇଁ ଚଲାବ। ଆରୁ ଛୋଟ ଛୋଟ ଛୁଆମାନକେ ତ ଗାଡ଼ି ଚଲାବାର୍ ଲାଗି ବିଲକୁଲ ନାଇଁ ଦେବ, ଯେନ୍ଟାକି ବାଇକ୍ କି ଜାଣା ବି ହଉ, ଗାଡ଼ି ମଟର ଚଲାବାର୍ ଲାଗି ନାଇଁ ଦେବ। ରିକ୍ୱେଷ୍ଟ କରୁଛେଁ, ଏନ୍ତା କିଛି ବି ନାଇଁ କରବ ଯେ ଯେନୁ କି କିଛି କ୍ଷତି ହେବା। ତ ଭାବୁଥିବେ ଯେ ଦିଦି ଆଜି କାଁ ହେଲା, ଫାଷ୍ଟରୁ ଏକା ଏନ୍ତା କଥା କହୁଛନ୍ ବୋଲି। ତ ମୁଇଁ ବ୍ଲଗିଂ କିଛି ବି ନାଇଁ କରବାର୍, ତ ମୁଇଁ ଖାଲି ଏତ୍କି କହିଦେବାର୍ ଲାଗି ଚାହୁଁଛେଁ। ଏ ଧନ ନେରଡ଼, ଏତ୍କି କହୁଛେଁ ଯେ କାଲି ମୁଇଁ ଗୋଟେ ସର୍ଟ ଭିଡ଼ିଓଟେ ଦେଇଥିନି, ତ ଯେନ୍ଟାକି ମୋର ପୁତୁରା ପୁଅର ଆକ୍ସିଡେଣ୍ଟରଟା। ତ ଆମର୍ ଘରର୍ ତ ନାଇଁ, ସେ ଅଲଗା ଗାଁର ହେଲେ ଲେକିନ୍ ଆମର୍ ଘରର୍ ରେଖା, ଅଲଗା ଗାଁର ଲେକିନ୍ ଆମର୍ ଘରର୍ ରେଖା। ତ ତାଙ୍କର୍ ମୁଇଁ ଛୋଟିଆ ଭିଡ଼ିଓଟେ ଦେଇଥିନି, ପୁରା ଛନେରେ 150 ଲୋକ୍ ଦେଖି ପକାଲେ। ତ 150 ଲୋକ୍ ମାନଙ୍କର୍ ମନେ ବି କେତେ କଥା ଆସୁଥିବା। ତ ମତେ କେତେ ଜଣ କହିଲେ ଯେ ଦିଦି, ଏନ୍ତା ଭିଡ଼ିଓ ମାନେ ନାଇଁ ଦେବ, ଭଲ୍ ଭଲ୍ ଭିଡ଼ିଓ ଦେବ, ଆରୁ ଏନ୍ତା ଭିଡ଼ିଓ ମାନେ ନାଇଁ ଦିଅ, ଦେଖିନି ହେବାର୍ ବୋଲିକରି କହିଲେ। ତ ମୁଇଁ ସେଥିର୍ଲାଗି ସେଟାକେ ପ୍ରାଇଭେଟ୍ କରିଦେନି ସେ ଭିଡ଼ିଓକେ। ତ ଯେତେ ଲୋକ୍ ଦେଖିଛନ୍, ସେ ଲୋକମାନଙ୍କର ମନେ, କେତେ ଲୋକର୍ ମନେ ଭଲ୍ କଥା ଆଏସି ଯେ ଏନ୍ତା ଭିଡ଼ିଓ କାଏଁ ଯେ ଦେଇଦେଲେ ଗା ଯେନ୍ତା ବୋଲିକରି ବି, ଆରୁ କେତେ ଲୋକ୍ କିନି ପଇସା ଲାଗି ଦେଖନୁ ଏନ୍ତା ଭିଡ଼ିଓ ଦଉଛେ ବି ବୋଲିକରି କହିବେ, ଫେର୍ ଭ୍ୟୁଜ୍ ବଢ଼ାବାର୍ ଲାଗି ବି ଏନ୍ତା ଭିଡ଼ିଓ ଦଉଛେ ବୋଲିକରି କହିବେ। ତାରପରେ ମୁଇଁ ହେନ୍ତା ମତେ ରିଏଲାଇଜ୍ ହେଲା ଯେ ଏନ୍ତା ଭିଡ଼ିଓ ନାଇଁ ଦେବାର୍ ଥିଲା। ଆରୁ ଯିଏ ମାନେ ଆମେ ଯେନ୍ତା ୟୁଟ୍ୟୁବ୍ରେ ସର୍ଚ୍ଚ କନୁ ଯେ ଚିନ୍ତାଗୁଡ଼ା ଆକ୍ସିଡେଣ୍ଟ ବୋଲିକରି, ତ ଲୋକମାନେ ବି ହେନ୍ତା ସର୍ଚ୍ଚ କରୁଥିବେ, ତ କମ୍ ସେ କମ୍ ଦେଖବାର୍ ଲାଗି ତ ପାଇଯିବେ ବୋଲି ଭାବିଲି ମୁଇଁ ଆର୍ ଦେଇଦେଲି। ହେଲେ ମୁଇଁ ଇଟା ନି ଭାବି ପାରନି ଯେ ସେଟାକେ ଲୋକ୍, କେତେ ଲୋକ୍ ବ୍ଲଡ଼ ଦେଖି ନାଇଁ ପାରନ୍, କେତେ ଲୋକ୍ ହେନ୍ତା ଜିନିଷ ମାନେ ଦେଖିଲେ ସେନ୍ସଲେସ୍ ବି ହେଇଯାଏସନ୍। ମୁଇଁ ଇଟା ନି ଭାବି ପାରନି। ଆରୁ ଫେର୍ ଆର୍ ଇଟା ବି ନାଇଁ ଭାବି ପାରନି ଯେ ଲୋକମାନେ ପଇସା ଲାଗି ଏନ୍ତା କରୁଛେ କି ପପୁଲାର ହେବା ଲାଗି ଏନ୍ତା କରୁଛେ ବୋଲି ବି, ଚ୍ୟାନେଲ୍ ଟିକେ ପପୁଲାର ହେବା ବୋଲିକରି ଏନ୍ତା କରୁଛେ ବୋଲି ବି ଭାବି ପାରନ୍, ଇଟା ବି ନାଇଁ ଭାବି ପାରନି। ତାପରେ ଆଜି ନାଇଁ ହେଲେ କି ୟୁଟ୍ୟୁବ୍ରଟା ପୁରା ସବୁଦିନକେ ଥିବା, ତ ସେଥିର୍ଲାଗି ମୁଇଁ ଭାବଲି ଯେ ଯଦି ଆଜି ସିନା ତାକର୍ ମା ବାପା ନାଇଁ ବି ଦେଖନ୍, ଯେତେବେଲେ ଟିକେ ପୁରୁଣା ହେଇଯିବା ତାକର୍ ସେ ଜିନିଷଟା, ଯେନ୍ ଗୁଟେ ଲୋକ୍ ଯଦି ତାକର୍ ୟଙ୍ଗ ପିଲାକେ ଯଦି ହରେଇଛେ। ତ ମୁଇଁ କାଲି ସର୍ଟ ଭିଡ଼ିଓରେ ଦେଇଥିନି, ମୋର୍ ପୁତୁରା ପୁଅ ନାଇଁ ହେଲେ ବି ତାକର୍ ଏଜ୍ ମାନେ ଟିକେ ୟଙ୍ଗ ହେଇଥିଲେ ନା, ତାକର୍ ଏଜ୍ ତ ମୁଇଁ ନାଇଁ କହେ, ସେମାନେ ଗାଡ଼ି ଚଲଉଥିଲେ। ତ ସେମାନେ ଯଦି ଯେତେବେଲେ ଦେଖିବେ, ଟିକେ ପୁରୁଣା ହେଲା ପରେ ବି ତାକର୍ ସାମ୍ନାକେ ଆସିଯିବା। 10 ବର୍ଷ ତଲର ଭିଡ଼ିଓ ବି କେତେବେଲେ ସାମ୍ନାକେ ଆସିଯାଏ, ସେ ଭଗବାନ ନି କରୁଛି କେବେ ସାମ୍ନାକେ ଯଦି ଆସିଯାଇଥିତା, ତ ସେ ଭିଡ଼ିଓ ଦେଖିକରି ତାକର୍ ଯେନ୍ ଭୁଲ୍ଲା କଥା ବି କିନି ଫେର୍ ଥରେ ସୋର୍ ଆସିଯାଇଥିତା, ଆର୍ ସେ ଆକ୍ସିଡେଣ୍ଟ କଥା ଫେର୍ ସୋର୍ ଆସିଥିତା, ତାକର୍ ମନ କେତେ ଦୁଃଖ ହେଇଥିତା। ମତେ କିନି ପୁରା ଏନ୍ତା ଲାଗୁଥିଲା ଯେ ମୁଇଁ କିନି କାଲି ଖାଇ ବସିଥିନି, ଯେନ୍ତା ଶୁଣଲି ଯେ ମତେ ଫୋନ୍ କଲେ ଯେ ସେ ଖରାପ ହେଇଗଲା ରେ ବୋଇଲାକେ ମତେ ପୁରା କେନ୍ତା ଲାଗିଗଲା। ତାପରେ ରାତି ସାରା କିନି ମତେ ସେ ଜାଗାରେ ଯଦି ଆୟୁ ହେଇଥିଲେ କେନ୍ତା ହେଇଥିତା ଗା, ଯଦି ଏନ୍ତା ଏନ୍ତା ହେଲେ କେନ୍ତା କଥା, ସେନ୍ତା ହେଲେ କେନ୍ତା କଥା, ମୋର୍ ମନରେ ଏତେ ସାରା ଥଟ୍ ଆସିଲା ଯେ କିନି ମୁଇଁ ଖାଲି ଭାବି ନି ପାରଲି। ଆରୁ ମତେ ପୁରା ନିଦ୍ ନାଇଁ ଲାଗ୍ଲା। ରାତି 10 ବାଜିଲା, 10 ବାଜିଲା ଶୋଇବାର୍ ଲାଗି ଚେଷ୍ଟା ବି କନି, ତାପରେ ବି ମତେ ଝୁମରା ନାଇଁ ଲାଗ୍ଲା। ତାପରେ ଫେର୍ ଦେବକେ ଉଠାନି, ଫେର୍ ଏ ଦେଖନୁ କେନ୍ତା କରୁଥିବେ, ଏ ଦେଖନୁ କେନ୍ତା କରୁଥିବେ, ତାକର୍ ମା କେନ୍ତା କରୁଥିବେ ଗା, ତାକର୍ ବାପା କେନ୍ତା କରୁଥିବେ ଗା, ଗୁଟେ ବୋଲି ପିଲା ଏନ୍ତା ବୋଲି ବୋଲିକିନି ମୁଇଁ ପୁରା ରାତି ସାରା ଟୁପୁର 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 ହେନି। ତାପରେ ଦେବ କେତେବେଲେ ଶୋଇ ପଡ଼ଲେ। ତ ଛୋଟ ଛୁଆମାନକେ ଗାଡ଼ି ଚଲାବାର୍ ଲାଗି ନାଇଁ ଦେବାର୍ କଥା। ପୁରା ଏନ୍ତା ହାଲତରେ କହନି ନା। ମୁଇଁ କିନି ଭାବୁଥିନି ଯେ ଲୋକମାନେ ଟିକେ ଜାନିବାର୍ ଲାଗି ପାଇବେ ଆରୁ ଏନ୍ତା କାମ ଛୁଆମାନଙ୍କୁ ନେଇ ଚଲାବାର୍ ଲାଗି ଗାଡ଼ି ଦେବେ, ସେନ୍ତା ମୁଇଁ ଭାବିକରି ଟିକେ ଭିଡ଼ିଓ ଦେଇ ଦେଇଥିନି। ତ ସେ 150 ଲୋକର୍ ମନ ଭିତରେ କାଣା ଥଟ୍ ଆସିକି ବି ଯାଇଥିବା, ତ ସେଥିର୍ଲାଗି ମୁଇଁ କ୍ଲିୟର୍ କରବାର୍ ଲାଗି ଚାହୁଁଥିନି। ତ ସକାଲେ ଆମେ ଗୋଟେ ଜାଗାକେ ଯାଇଥିନୁ, ବହୁତ ଦିନ ଆପଣମାନଙ୍କ ବହୁତ ଦିନ ଗୋଟେ ରିକ୍ୱେଷ୍ଟ ଥିଲା, ତ ସେ ଉପରେ ଏକା ମୁଇଁ ଯାଇଥିଲି, ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ସୁଟ୍ କରିଛେଁ। ତ ବହୁତ ଦିନ ଅପେକ୍ଷା କରିଛନ୍ ଆପଣମାନେ, ମୁଇଁ ଜାଣିଛେଁ ଗୋଟେ ଏନ୍ତା ଭିଡ଼ିଓଟେ ଆସ୍ବା କାଲ୍କେ। ବେଲେ ଇ ଭିଡ଼ିଓ ତ କାଲ୍କେ ଆସ୍ବା, ତ ପରଦିନ ସେ ଭିଡ଼ିଓ ଆସ୍ବା। ତ ସକାଲେ ବି ସେ ଭିଡ଼ିଓ ସୁଟ୍ କରିଛେଁ। ଏବେ ଆସିଲୁ ଆମେ ଘରକେ। ତ ମୁଇଁ ଭାବିଲି ଯେ ଆପଣମାନଙ୍କର ଗୋଟେ ଯେନ୍ ସିଚୁଏସନ୍ ଅଛି, ଯେନ୍ଟାକି ଆପଣମାନେ ଯଦି କିଛି ଗୋଟେ ବି ଭାବି ପକେଇଥିବେ, ତ ସେ ଭିଡ଼ିଓକେ କ୍ଲିୟର୍ କରବାର୍ ଲାଗି, ସେ କଥା କ୍ଲିୟର୍ କରବାର୍ ଲାଗି ମୁଇଁ ଆଜି ଭିଡ଼ିଓଟା ଏଇଟା ବନାନି, ଗୋଟେ ଛୋଟିଆ ଭିଡ଼ିଓଟେ। ତ ଆପଣମାନେ କେବେ ବି କାହାକେ ଛୋଟ ଛୁଆକେ ଦେଖାବାର୍, ଗାଡ଼ି ଚଲାବାର୍ ଲାଗି ନାଇଁ ଦେବେ। ଆରୁ ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେଁ, ସେମାନଙ୍କର ଇଚ୍ଛା ମାରି କରିକିନି ସେମାନଙ୍କୁ ପଦେ ଅଧେ ଗାଲି ଦେଇ କରି ପଛେ ନିଜର ମନ ତାହାର ଜୀବନ ବଚାବାର କଥା, ଆରୁ ଗାଡ଼ି ଦେଇଦେଲେ ଏନ୍ତା ଦୁର୍ଘଟଣା ମାନେ ହେଇଯାଏସି। ତ ମୁଁ ମୋର୍ ମନ ପୁରା ଏବେ ବି ଭାବଲେ ଦୁଃଖ ଲାଗୁଛେ। ତ ଫିର୍ ବି ମୁଇଁ ସକାଲେ ହସି ହସି ଟିକେ ଭିଡ଼ିଓ କରି ପକେଇଛେଁ। କାଣା କର୍ମା, ଦୁନିଆରେ ସବକର୍ ଏକା ଏନ୍ତା ଚାଲିଛେ। ହେଲେ କେତେ ଲୋକ୍ ଆମେ ଗୁଟେ ଦୁଇ ଦିନରେ ଭୁଲି ଯିମୁ, ହେଲେ ସେମାନେ ତାକର୍ ଦିନର୍ ଦିନ୍କେ ନାଇଁ ଭୁଲନ୍। କେତେ ଦିନେ ଭୁଲବେ ସେ ନାନୀ ଯେ କେନ୍ ଜାନିଛେ। ତ ନେଇ ହନୁମା, ବଦମାସ ନେଇ ହ, ନେଇ ହ ବଦମାସ। ତ ସେଟା ଥିଲା କଥା। ମୁଇଁ ସେ ଉପରେ ଆଜି ଗୋଟେ ଭିଡ଼ିଓ ବନାନି, ଛୋଟିଆ ଭିଡ଼ିଓଟେ। ତ ଯଦି ଆପଣମାନେ ରିକ୍ୱେଷ୍ଟ କରିବେ ବେଲେ କିନି ମୁଇଁ ସେ ଯେନ୍ ଭିଡ଼ିଓଟେ ଥିଲା କିନି, ଯେନ୍ଟା ମୁଇଁ ସକାଲେ ସୁଟ୍ କରିଛେଁ, ସେ ଭିଡ଼ିଓଟେ ବି ଦେଇଦେମି ଆପଣମାନଙ୍କୁ। ତ ଚାଲ ଫେର୍ ମୁଇଁ ରହିଲି, ଖୁବ୍ ରାତ ହେଇଗଲା ନା, ଆରୁ ମୁଇଁ କାଲ୍କେ ଦେଖା କରୁଛେଁ ସେ ଭିଡ଼ିଓ ଦି। ତ ସେତେବେଳେ ତକ୍ bye bye and take care. ନିଜ ନିଜର ଧ୍ୟାନ ନଉଥିବେ। Good night. ରାତିରେ ଖୁବ୍ ଟାଇମ୍ ହେଇଗଲା ନା, କେତେ ବାଜିଲା ମୁଇଁ ଦେଖ୍ସି, କେତେ ବାଜିଲା ନା କି ଜାନି ଜଣା ବି ନି ପଡ଼ବାର୍। ଚାଲ ଫେର୍ ମୁଇଁ ରହିଲି,